ବାଉଳା ହେଲା ବନ ବିଭାଗ। ନିର୍ଦ୍ଦୋଷ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବନ ବିଭାଗ କର୍ମଚାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୁଣ୍ଢିଝୋଲା ଗ୍ରାମର ଅମୂଲ୍ୟ ବେହେରାଙ୍କୁ ବନ ବିଭାଗ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀମାନେ ଅମୂଲ୍ୟକୁ ପିଛା କରି ସୁଣ୍ଢିଝୋଲା ଗାଁ ନିକଟରେ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ମାଡ଼ ମାରିସାରିବା ପରେ ଅମୂଲ୍ୟଙ୍କ ଗାଡ଼ି ଯାଞ୍ଚ କରିଥିଲେ ସୁଦ୍ଧା ସେଥିରୁ କିଛି ସାମଗ୍ରୀ ମିଳିନଥିଲା। କିଛି ନ ମିଳିବା ପରେ ବନ ବିଭାଗ କର୍ମଚାରୀମାନେ ସେଠାରୁ ପଳାଇ ଯାଇଥିଲେ। ଏଭଳି ସ୍ଥିତିରେ ବିଭାଗୀୟ କର୍ମଚାରୀମାନେ ଜଣେ ନିର୍ଦ୍ଦୋଷୀକୁ ଦୋଷୀ ସଜାଇବାକୁ ଯାଇ ଏଭଳି ଅମାନୁଷିକ ଭାବେ ମାଡ଼ ମାରିବା ଘଟଣାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହ ବିଭାଗୀୟ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୁଁ ଭଡ଼ା ଯାଇଥିଲି ନୟାଗଡ଼। ନୟାଗଡ଼ରୁ ଓଡ଼ଗାଁ ଦେଇକି ଶରଣକୁଳ ଦେଇକି ଗାଁକୁ ଆସିଲି। ଭୂୟାଁଟି ଗାଡ଼ି ଖାଲି କରୁଥିଲି, ସେମାନେ ନେଇକି ଗଲେ। ଗାଡ଼ି ଦେଖିଲେ ମୋର। ମୁଁ ଯାଇଥିଲି, ଆସିକି ଭାତ ଖାଇଲି। ଖାଇକି ମୋ ଭାଇକି ଯାଇ ଡ୍ରପ୍ କରିବା ପାଇଁ। ଡ୍ରପ୍ କଲା ସମୟରେ ସେ ମୋତେ ହାତ ମାରିଲେ। ମୁଁ ନ ରଖିବା ହେତୁ ମୋତେ ଏଇଠି ଆସି ଝିକି ଆସି ଭୂୟାଁଟି।
କୋଉ ଜାଗାରେ?
କେତେଟା ସମୟ ହେବ?
ରାତି 12ଟା ହେବା ଆଜ୍ଞା। ସେ ମୋତେ ବାଡ଼େଇଲେ। ଆଉ କ'ଣ, ଏଠି ଗାଁକୁ ଆସିକି।
ଗାଁରେ ଆସି ବାଡ଼େଇଲେ?
ତାପରେ ବାଡ଼େଇ ସାରିଲା ପରେ ଗାଡ଼ି ଚେକ୍ କରି ଗଲେ।
ଗାଡ଼ିରୁ କ'ଣ ବାହାରିଲା?
କିଛି ବାହାରିଲା ନାହିଁ।
ଘଟଣା ବୋଲେ ଯାଇଥିଲୁ ମହିପୁର ଭାଇକି ଧରିକି ଆସିବା ପାଇଁ। ସେ ହାତ ମାରିଲେ ଭୂଇଁ ଆଣି ଏପଟୁ ଜଙ୍ଗଲ ଭିତରେ ଆମେ ଡକାୟତ ବୋଲି ଆମେ ପଳେଇଲୁ। ପଳେଇ ଆସିଲା ପରେ ଏଠି ମୁଁ ଗାଡ଼ିରେ ବସୁଛି, ସେ ଓହ୍ଲେଇକି ସେପଟେ ପାସ୍ ଯାଇଛି। ପାସ୍ ଯିବା ଭିତରେ ତାକୁ ତଡ଼ିକି ବାଡ଼େଇଛନ୍ତି, ମୁଁ ଏଠି ହେଇକି।
ତେବେ କାଠ ମାଫିଆ ଏବଂ ଶିକାରୀମାନଙ୍କୁ ଧରିବାରେ ବିଫଳ ହେଉଥିବା ବନ ବିଭାଗ ନିର୍ଦ୍ଦୋଷୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବା ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।